ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 407, ଯାହା ଆପଣ ପାଇପାରୁଛନ୍ତି 10/11, 10/12/2020 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ପାଖରେ ପହଞ୍ଚିବାର ଅଛି। ନିଶ୍ଚିତ ଭାବେ ଯାହା ବି ରହିଛି ଆଜିର ସବୁଠୁ ହାଇଲାଇଟେଡ଼ ଇନଫର୍ମେସନ୍ ସ୍କୁଲ ଓପନିଂ ହେବାକୁ ନେଇ, ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। ନିଶ୍ଚିତ ଭାବରେ ଆପଣ ଓଟେଟ୍ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେକେଣ୍ଡ ବ୍ୟାଚ୍ରେ ଜଏନ୍ କରନ୍ତୁ। ଫାଷ୍ଟ 100 ବ୍ୟାଚ୍ ଯଦି ପିଲାମାନଙ୍କ ସହିତ ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଡିସକାଉଣ୍ଟ ମିଳିପାରୁଛି। ଓକେ, ତ ଆପଣ ଫାଷ୍ଟ ଗୋଟେ ଦେଖିନିଅନ୍ତୁ ଆଜିର। ଆଜି ଆପଣଙ୍କର ଯାହା ବର୍ତ୍ତମାନ ସୂଚନା ରହିଛି, ଦଶମ ଓ ଦ୍ୱାଦଶ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ ଏବଂ ଜାନୁଆରୀ ଯେହେତୁ ସ୍କୁଲ ଖୋଲାଯାଉଛି ଏବଂ ସ୍କୁଲ ଖୋଲାଗଲା ପରେ ଆପଣଙ୍କର ଯାହା ଛୁଟି ଦିନରେ ଯାହା ରହିଛି, ଅବଜରଭେସନ୍ ଡେରେ ତାକୁ ଛାଡ଼ିଦେଲା ପରେ ପ୍ରତି ରବିବାର ଦିନ, ଶନିବାର ତ ସ୍କୁଲ ହେଉଥିଲା, ରବିବାର ଦିନ ବି ସ୍କୁଲ ହେବ, ପୁରା ଫୁଲ୍ କ୍ଲାସ୍ ହେବ, ଯାହାକି ଆପଣଙ୍କର 100 ଦିନର ପାଠ ପଢ଼ାଯାଇ ତାପରେ ପରୀକ୍ଷା କରାଯିବ। ନିଶ୍ଚିତ ଭାବରେ ଆପଣ ଏଇ ବିଷୟରେ ଅବଗତ ରୁହନ୍ତୁ। ଗଣଶିକ୍ଷା ବିଭାଗ ଏ ବାବଦରେ ଖୁବ୍ ଶୀଘ୍ର ଅବଗତ କରିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଡିସେମ୍ବରରେ ସ୍କୁଲ ଖୋଲିବ ନାହିଁ। ଯାହା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଚଳିତ ମାସରେ ସ୍କୁଲ ଖୋଲିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଜାନୁଆରୀରେ ଖୋଲିବ, ଯାହାକି SRC clearance ଦେଇସାରିଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବନି ବୋଲି ଡିସେମ୍ବରରେ ମନା କରିଛି। ଯେହେତୁ ଏକ୍ସମାସ୍ ହଲିଡେ ଆସିଯାଉଛି 25ରୁ, ତେଣୁ ସ୍କୁଲ ଖୋଲି ଲାଭ ନାହିଁ। ସେଥିପାଇଁ ଆପଣଙ୍କର 2 ତାରିଖରୁ ସ୍କୁଲ ଖୋଲାଯିବ, ଜାନୁଆରୀ 2ରୁ, ଏବଂ ସେ ନେଇ ବହୁତ ଶୀଘ୍ର ଘୋଷଣା କରାଯିବ, ବିଧିବଦ୍ଧ ଘୋଷଣା କରାଯିବ ଏବଂ କିଭଳି ପ୍ରିକସନ୍, କେଉଁ SOP ଜରିଆରେ ସ୍କୁଲ ଖୋଲାଯିବ, ତାହା ମଧ୍ୟ ଘୋଷଣା କରାଯିବ। କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏଁ ବର୍ତ୍ତମାନ ଜାନୁଆରୀ 2ରୁ ମଧ୍ୟ ସ୍କୁଲ ଖୋଲାଯିବା ଭଳି ସମ୍ଭାବନା ଦେଖାଯାଉ ନାହିଁ, ଯେହେତୁ ତାଙ୍କର କୌଣସି ଏକ୍ଜାମ୍ ନାହିଁ। 10th ଏବଂ ଆପଣଙ୍କର 12th, ଏହି ପିଲାମାନଙ୍କୁ ଫୋକସ୍ କରାଯାଉଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର OSSTET qualified PET Hindi, OSSTET qualified PET Hindi Sanskrit Unemployed Teacher Association Odisha ଆଜିର ଚିଠି ରହିଛି। ଆଜି ସେମାନେ ଯାହା ଷ୍ଟ୍ରାଇକ୍ କରିଥିଲେ, ଦେଖ, ଆପଣ ଦେଖୁଛନ୍ତି, ନ୍ୟୁଜ୍ ଏଡ଼ିଟର ସବୁ ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରେସ୍ ମିଡ଼ିଆଙ୍କୁ ସେମାନେ କରିଛନ୍ତି, ଏଇଟା ପ୍ରେସ୍ ରିଲିଜ୍ କରିଛନ୍ତି। ଦେଖନ୍ତୁ, ଟୁ କଭର ଆୱାର ଯାହା ବି ସେମାନେ ଡେମନଷ୍ଟ୍ରେସନ୍ କରୁଛନ୍ତି PMG square, ସେଇଟା ଦେଖିବା ପାଇଁ କହିଛନ୍ତି। ହାଇସ୍କୁଲରେ ନିଯୁକ୍ତି ଦେଉନାହାନ୍ତି କ୍ରୀଡ଼ା ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ, ସେ ନେଇ ସେମାନଙ୍କର ଦାବି ରହିଛି ଏବଂ ସେମାନେ ଆଜି ରାଜରାସ୍ତାରେ ସେମାନଙ୍କର, ଯାହା ମୁଁ ଆପଣଙ୍କୁ ଦେଖେଇ, ମଧ୍ୟ ଭିଜୁଆଲ୍ ଦେଖେଇ ଆପଣ ଦେଖିନେବେ। ଏବଂ ଆପଣଙ୍କର ଫାଇଲ୍ ଫାଇନାନ୍ସକୁ ଫେବୃଆରୀ 19ରୁ ଗଲାଣି, କିନ୍ତୁ ପାସ୍ କରୁନାହାନ୍ତି। ବିଭିନ୍ନ ବାହାନା କରି ଅତିକ୍ରାନ୍ତ କରୁଛନ୍ତି ସମୟ, ଯାହାଫଳରେ ମାନେ ସେମାନଙ୍କ ପିଲାମାନଙ୍କର ଜୀବନ ଯିବା ପ୍ରତି ବିପଦ ସୃଷ୍ଟି ହେଉଛି। ଏବଂ ପୁନର୍ବାର ଏଇ ଯେଉଁ ଫାଇଲ୍ ଯାଇ ତାକୁ ମଧ୍ୟ ସାଙ୍କସନ୍ କରାଯାଉ ନାହିଁ, କିନ୍ତୁ ପୁନର୍ବାର ଭ୍ୟାକାନ୍ସି ମଗାଯାଇଛି, ଡିଓମାନଙ୍କୁ ମଗାଯାଇଛି, ଆପଣ ଜାଣିଛନ୍ତି। ଓକେ, ତ ଦେଖନ୍ତୁ, ଏ ନେଇ ଆପଣଙ୍କର ପୁଣି ଥରେ ଲଢ଼ିବା ପାଇଁ ସେମାନେ ପଦକ୍ଷେପ ନେଇଛନ୍ତି ଏବଂ ଆପଣଙ୍କର ବିଶାଳ ଗଣଧାରଣା ରାଲି ଆପଣଙ୍କର ଆଜି ସେମାନେ ଯୋଗଦାନ କରିଥିଲେ PMGରେ ଏବଂ ମୁଁ ଆପଣଙ୍କର ଭିଜୁଆଲ୍ ବି ଦେଖେଇବି, ଆପଣ ଦେଖିନିଅନ୍ତୁ। ଦେନ୍ ନେକ୍ସଟ ଆଗକୁ ବଢ଼ିବା।
ଆଜ୍ଞା, ମୁଁ ସର୍ବପ୍ରଥମେ ମୋ ପରିଚୟ ଦେଉଛି। ମୋ ନାଁ ମହେନ୍ଦ୍ର ବିଶ୍ୱାଳ। ଆମର ଏଇ ଯେଉଁ ବ୍ୟାଚଲର ଡିଗ୍ରୀ ହିନ୍ଦୀ ସାଂସ୍କ୍ରିଟ PET ପିଲାଙ୍କର ଆସୋସିଏସନର ମୁଁ ସମ୍ପାଦକ ଅଛି। ଆଜ୍ଞା, ଆମର ଦାବି କହିଲେ ମୁଖ୍ୟ ଦାବି ହେଲା ଯେ ଆପଣମାନେ ଆଜିକୁ ଜାଣିଥିବେ, 2014 ମସିହା ଠାରୁ ଆଜି ଅବଧି ଏପର୍ଯ୍ୟନ୍ତ ହେଲାଣି ପୋଷ୍ଟିଂ ହେଇନାହିଁ। ତ ସେଠି କ'ଣ ହେଇଛି ନା, ଆମର ହିନ୍ଦୀ ସାଂସ୍କ୍ରିଟ PET ଏ ପିଲାଙ୍କ ପ୍ରତି କ'ଣ ପାଇଁ ଅବହେଳା କରାହେଉଛି? ସରକାରଙ୍କର ହାଇସ୍କୁଲରେ ପୋଷ୍ଟିଂ ନାହିଁ, ଇଏ କ'ଣ ଗୋଟେ ପାଠ୍ୟକ୍ରମ ବିଷୟବସ୍ତୁ ଭିତରେ ଯାଉନାହିଁ କି? ମୋର ସରକାରଙ୍କୁ କୋଶ୍ଚିନ୍ ବା ଶିକ୍ଷାମନ୍ତ୍ରୀଙ୍କୁ କୋଶ୍ଚିନ୍ ରହୁଛି ଯେ କ'ଣ ପାଇଁ ଏ କଥା କରାଯାଉନାହିଁ, ଏ ପ୍ରତି କ'ଣ ପାଇଁ ଆମ ପାଇଁ କରାହେଉଛି? ଆଜକୁ 5 ବର୍ଷ ହେଲାଣି, କ'ଣ ଗୋଟେ ଚାକିରି କରିବା ପାଇଁ ଗୋଟେ ପରିବାର 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କଲା ପରେ ସେ କ'ଣ ଏଇ ସରକାର ଠାରୁ ଏଇ ଆଶା କରୁଛି ଯେ ସେମାନଙ୍କର ଜୀବନଟା ପୁରା ବେକାର ହେଇଯାଉ? ସେମାନେ କ'ଣ ବେକାର ହେଇକି ତାଙ୍କର ଲାଷ୍ଟକୁ ସୁଇସାଇଡ଼୍ କରି ମରନ୍ତୁ? ତାଙ୍କର କ'ଣ ଆଉ କିଛି ଉପାୟ ନାହିଁ? ଏ ସରକାର କ'ଣ ଏଇଆ ଏଇ ବିଚାର ସରକାରର କ'ଣ ପାଇଁ ଏ? ଆଜ୍ଞା ଦେଖନ୍ତୁ, ବାହାର ଷ୍ଟେଟ୍ ଦେଖନ୍ତୁ, ବାହାର ସରକାରକୁ ଦେଖନ୍ତୁ କିଭଳି ଭାବରେ ସେମାନଙ୍କର। ଯଦି ଏ ସରକାର ଏଇ ଶିକ୍ଷା ପ୍ରତି କହୁଛନ୍ତି ଗୁଣାତ୍ମକ ଶିକ୍ଷା, ଆଦର୍ଶ ବିଦ୍ୟାଳୟ, କ'ଣ ତାର ମାନେ କ'ଣ? ଆଦର୍ଶ ବିଦ୍ୟାଳୟର ମାନେ କ'ଣ? ଗୁଣାତ୍ମକ ଶିକ୍ଷାର ମାନେ କ'ଣ? ଆମେ ତ ବେକାର ହେଇ ମଲୁ ନା। ତ ବାହାର ଦେଶରୁ ଶିଖନ୍ତୁ, ଯାଆନ୍ତୁ। ଶିକ୍ଷାମନ୍ତ୍ରୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ ଶିଖିବା ପାଇଁ, କ'ଣ ଶିଖିକି ଆସିଛନ୍ତି, କ'ଣ ବ୍ୟବହାର କରୁଛନ୍ତି, ଏଇଟା ଦେଖନ୍ତୁ ଟିକେ, ଏଇଟା ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ପାଣ୍ଡିଆନ ସାର୍ ଏତେ ଥରେ ମୁଣ୍ଡ ପୁରଉଛନ୍ତି, ଏତେ କଥା ବୁଝୁଛନ୍ତି, ଏତେ ସମସ୍ୟା ସମାଧାନ କରୁଛନ୍ତି, କିନ୍ତୁ ଗୋଟେ ଶିକ୍ଷା ପ୍ରତି ଏ ଅବହେଳା କ'ଣ ପାଇଁ ହେଉଛି? ମୋର କହିବା କଥା, ଇଏ କଥା ତୁରନ୍ତ ୟା ପାଇଁ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ହୁଅନ୍ତୁ। ମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି ଜାଣୁନାହାନ୍ତି ବୋଲି ଆମେ ଭାବୁଛୁ, କାହିଁକି ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ଏ ବିଷୟରେ ହେଉନାହିଁ?
ତେଣୁକରି ଆମ ପ୍ରତି ଅବହେଳା କରାଯାଉଛି। ଆମେ କ'ଣ ଚାକିରି କରିବା ପାଇଁ ହେଲେ ଏମିତି ପରିବା ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପରିବା ଧରିଛନ୍ତି ଭାଇ ଭଉଣୀମାନେ ଆମର, ଇଏ ସମସ୍ୟାରେ ପଡ଼ିଲାଣି। କାରଣ ପରିବାର ପେଟ ତ ପୋଷିବା ନା। ତ ସମୟ ଯେହେତୁ ଯାଉଛି, ଆମ ବୟସ ଯାଉଛି, ଆମେ ଚାକିରି ଆଶା ନାହିଁ, କ'ଣ କରିବୁ? ପରିବା ବିକିଲା ପରେ ପରିବା ତ ବର୍ତ୍ତମାନ ପାଇଁ ସରକାର କୃଷକ ସେ ଚାଷଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ବିଭିନ୍ନ ଯୋଜନା, କିନ୍ତୁ ସେଇ ପରିବା ବିକିକି ମଧ୍ୟ ପେଟ ପୋଷି ହେବନି। ପରିବା ଯଦି ପ୍ରଡକ୍ସନ୍ ହେଉଛି ଯେତେ ଟଙ୍କା, ତାହା ବିକ୍ରି ହେଉଛି 5 ଟଙ୍କା 7 ଟଙ୍କାରେ। ତେଣୁକରି ତାହା ବି ଅସମ୍ଭବ। ନା ଚାକିରି ନାହିଁ, ନା ଚାଷ ନାହିଁ ନା।
ଆଗରୁ କେତେଥର ଏମିତି ଆପଣ ଦାବିପତ୍ର ଦେଇଛନ୍ତି?
ଆଜ୍ଞା, ଦାବିପତ୍ର ଆମେ ଏମିତି ବାର ବାର, ମିନିମମ୍ ଆମେ ଭାବୁଛୁ ବୋଧେ 4 ବର୍ଷ ହେଲାଣି ବାର ବାର ଦେଇ ଆସୁଛୁ, ବୋଧେ 50 ଥର ଦାବିପତ୍ର ଦେଲୁଣି। ତାର ମାନେ କିଛି ନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଏଇଟା ହେବ, ସେଇଟା ହେବ। ଯେମିତି ନିର୍ବାଚନ ସମୟ ଆସୁଛି, ପିଲାମାନେ ତୁମେ ଯାଅ, ଆମେ ତୁମ କଥା ବୁଝୁଛୁ। ଆମକୁ ଗାଡ଼ିରେ ବସେଇକି ଆଜ୍ଞା ସରକାରଙ୍କର ପୋଲିସ ଭାଇମାନେ ଯେଉଁ ଅଛନ୍ତି, ସେମାନେ ସେ ଆସିକିରି ଆମକୁ ନେଇ ଗାଡ଼ିରେ ପୁରା ଯାଇକିରି ବସେଇ, ତମେ ଇଣ୍ଟେଲିଜେନ୍ସ ବ୍ୟୁରୋ ମାନେ ଅଛନ୍ତି।
ଲାଗୁଛି ରାଜ୍ୟ ସରକାର ଆପଣଙ୍କର ଯେଉଁ ବର୍ତ୍ତମାନ ଦାବି କରୁଛନ୍ତି, ଆଶା ଅଛି ଆପଣଙ୍କ କଥା ଶୁଣିବେ?
ଆଜ୍ଞା।
ନେକ୍ସଟ ପ୍ଲାନ୍ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ନେକ୍ସଟ ପ୍ଲାନ୍ ଆମ କଥା ତ ସରକାର ଏପର୍ଯ୍ୟନ୍ତ ହେଲାଣି ଶୁଣିଲେନି, ଆଉ ଆଗକୁ କ'ଣ ଶୁଣିବେ, କ'ଣ ଆମ ଭବିଷ୍ୟତ? ଆଜ୍ଞା, ଆମକୁ ପୁରା ଅନ୍ଧକାର ଦେଖାଯାଉଛି ଆମ ଭବିଷ୍ୟତ। ତେଣୁକରି ଆମେ ଯଦି ସରକାର ଏ କଥାକୁ ଆମେ ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆଜ୍ଞା ଆମେ ସମସ୍ତ ପିଲା ଟୋଟାଲ ଆତ୍ମାହୁତି ଦେବୁ ଏବଂ ପୁରା ଓଡ଼ିଶା ସାରା ପିଲା ଆଜ୍ଞା 5000ରୁ 10,000 ପିଲା ଡାକିବୁ ଏଠି, ଆତ୍ମାହୁତି ସମସ୍ତ ପିଲା ସୁଇସାଇଡ଼ କରିବୁ ଆଜ୍ଞା। ଆଉ କିଛି ଉପାୟ ନାହିଁ, ଯାହା ହେବ ହେବ। ଏଥିପାଇଁ ଆମେ ଏଠି ଆମର ରାଜ୍ୟ ସରକାର ହିଁ ଦାୟୀ ରହିବ ଆମ।
ଦେଖିନେଲେ। ନେକ୍ସଟ ଦେଖନ୍ତୁ, Office of Block Education Officer ରହିଛି କଲ୍ୟାଣ ସିଂହପୁର। କ'ଣ ରହିଛି? ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠି ରହିଛି। ଆପଣଙ୍କର ସବୁ UG UPS ଏବଂ NUPS ସବୁ ଚିଠି ରହିଛି। କ'ଣ ରହିଛି ନା presence of staff in headquarters। Headquarter staff ମାନେ ତ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଆଉ କେହି ବାହାରେ ନାହାନ୍ତି। ଏବଂ report on Nishtha training report ଦେବା ପାଇଁ କ'ଣ ଦେଖନ୍ତୁ ନା, sir, madam, to it has come notice that some of teachers are not remaining in headquarters and disobeying the orders of the department. Nishtha training has been initiated by the government of Odisha during the lockdown period. Some teachers attend the said training, others did not. କିଛି ଆଟେଣ୍ଡ କରୁଛନ୍ତି ଆଉ କିଛି କରୁନାହାନ୍ତି। ଏବଂ therefore all headmasters are hereby directed to, କ'ଣ କହିଛନ୍ତି ନା ଆପଣଙ୍କୁ enclose certificate of all staff members are present in headquarters and attach xerox copy staff attendance register। Staff attendance register ତାଙ୍କର ସାର୍ଟିଫିକେଟ୍ ବି ଦେବା ପାଇଁ କୁହାହେଇଛି। ଏଭ୍ରି ମନ୍ଥ, ସବୁ ମାସରେ ଦେବା ପାଇଁ କୁହାହେଇଛି। With MR submitted of the office undersigned। Officer ଚିଠି ପ୍ୟାଡ଼ରେ ଏଇଟା ସବମିଟ୍ କରିବା ପାଇଁ କୁହାହେଇଛି ଏବଂ ତା ସହିତ information on the number of teachers attend Nishtha training and who have not completed the same, କିଏ କରିଛନ୍ତି ଆଟେଣ୍ଡ ଏବଂ କିଏ କରିନାହାନ୍ତି ସେଇଟା ବି କୁହାହେଇଛି। ଏବଂ ତା ସହିତ self attested xerox copies of the certificates of the learners who attend Nishtha training, Nishtha training attend ତାଙ୍କ ସାର୍ଟିଫିକେଟ୍ ବି ମଗାଯାଇଛି। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା କପି ବି ସବୁ CRCଙ୍କୁ ଦିଆହେଇଛି ଏବଂ ମେମୋ ଯାକ ଏବଂ DPCଙ୍କୁ ଦିଆହେଇଛି। ଓକେ, ତ ଦେଖନ୍ତୁ, DPC ଆପଣଙ୍କର ରାୟଗଡ଼ାଙ୍କୁ ଦିଆହେଇଛି, ଆପଣ ଦେଖିପାରୁଥିବେ। ତ ନେକ୍ସଟ ରହିଛି ଆପଣଙ୍କର ରାଜକନିକା ବ୍ଲକ ଏଜୁକେସନ୍ ଅଫିସର ଚିଠି ରହିଛି ଏବଂ ଚିଠି କେଉଁ ବାବଦରେ ନା ଆପଣଙ୍କର ପଞ୍ଚମ ଏବଂ ତୃତୀୟ ସ୍କଲାରସିପ୍ ଅନୁଷ୍ଠାନ ଅନୁଷ୍ଠିତ କରିବା ବାବଦରେ 16/12 ଏବଂ 18/12। 16/12 ପଞ୍ଚମ ପିଲାଙ୍କର ଏବଂ ତୃତୀୟ ପିଲାଙ୍କର 18/12 ଅନୁଷ୍ଠିତ ହେଉଛି। ସେ ନେଇ ଆପଣଙ୍କର ଯେଉଁ ରହିଛି ମାନେ ଏଇଟା କଭର କରିବା ପାଇଁ ସବୁ ଆପଣଙ୍କର ଯେହେତୁ ଯେଉଁ ଯେଉଁ ସେଣ୍ଟର ହେଇଛି ତାଙ୍କୁ ଚିଠି କରିଛନ୍ତି ସେମାନେ। ନେକ୍ସଟ ଦେଖନ୍ତୁ, ପାଠ ପଢ଼ାଇଲେ କରୋନା ଆକ୍ରାନ୍ତ ଶିକ୍ଷୟିତ୍ରୀ। ଆପଣ ଦେଖିପାରୁଛନ୍ତି ସମ୍ବଲପୁର ଅଞ୍ଚଳ ଘଟଣା। ଛାତ୍ରଛାତ୍ରୀ ସଂକ୍ରମିତ ହେବା ଆଶଙ୍କା, ଘଟଣା ଲୁଚାଇବାକୁ ଉଦ୍ୟମ ହୋଇଛି। ସମ୍ବଲପୁର, ମାଟ୍ରିକ ପରୀକ୍ଷାରେ ଫେଲ୍ ସଂଖ୍ୟା ଶୂନ କରିବା ପାଇଁ ସମ୍ପ୍ରତି ଆରମ୍ଭ ହୋଇଥିବା 0F, ଯାହା ମୁଁ ଆପଣଙ୍କୁ କହିଥିଲି, ଯାହା ବି ଆପଣ ପ୍ରୋଗ୍ରାମ ଆରମ୍ଭ କରନ୍ତୁ, କିନ୍ତୁ ପ୍ରଥମେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଟିକେ ସଚେତନ ହୁଅନ୍ତୁ। ପାଠ ପଢ଼ା ତ ନିହାତି ଆବଶ୍ୟକ, କାହିଁକିନା ଦଶମ ପିଲା, +2 ପିଲାମାନେ ପରୀକ୍ଷା ଦେବେ। ତେବେ ଦେଖନ୍ତୁ, ଜଣେ କରୋନା ଆକ୍ରାନ୍ତ ଶିକ୍ଷୟିତ୍ରୀ।
ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଜଣାପଡ଼ିଛି। ଘଟଣାକୁ ଲୁଚାଇବାକୁ ଚେଷ୍ଟା ଚାଲିଥିବା ବେଳେ ଏହି ଘଟଣା ବାବଦରେ ଜାଣିଥିବା ବ୍ୟକ୍ତିମାନେ ଶଙ୍କାଗ୍ରସ୍ତ କରିଛନ୍ତି, କାରଣ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ମଚାରୀ କରୋନା ସଂକ୍ରମିତ ହେବା ଆଶଙ୍କାରୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହାଇସ୍କୁଲ କର୍ତ୍ତୃପକ୍ଷ ଏହା ଜାଣିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଆସିବାକୁ ମନା କରିଛନ୍ତି। କିନ୍ତୁ ସେ କରୋନା ଆକ୍ରାନ୍ତ ଜଣାପଡ଼ିଲା ବେଳକୁ ଦିନେ ଡେରି ହୋଇଯାଇଥିଲା ଏବଂ ସେ ସୋମବାର ଦିନ ପିଲାଙ୍କୁ ପଢ଼ାଇ ସାରିଥିଲେ, ଏହା ଚିନ୍ତା କରି ଏବଂ ଶଙ୍କାର କାରଣ ପାଲଟିଛି। ଏବଂ ନିଶ୍ଚିତ ଭାବେ କେହି ବି ଜାଣିନଥାନ୍ତି ଆଗରୁ। ଜାଣିଲା ପରେ ତ ସେ ବନ୍ଦ କରିବେ, ଜାଣିଲା ବେଳକୁ ତ ସଂକ୍ରମଣ କରିସାରିଥିବେ। ସେଥିପାଇଁ ତ ସ୍କୁଲ ବର୍ତ୍ତମାନ ଖୋଲାଯାଉ ନାହିଁ, ବନ୍ଦ ରଖାଯାଇଛି। ଯାହା ବି ହେଉ, ଯାହା ସରକାର SOP ଆଣିବେ, ଆମେ ସେଟାକୁ ନଜର ରଖିଛୁ। ଆଉ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ଅନୁମତି। ବର୍ତ୍ତମାନ ଗୋଟେ ପରେ ଗୋଟେ ପରୀକ୍ଷାକୁ ଅନୁମତି ମିଳୁଛି ଏବଂ ପିଲାମାନେ ନିଜେ ଟିକେ ସଚେତନ ହୁଅନ୍ତୁ, ନିଜେ ସେଲ୍ଫ ଆପଣ ଟିକେ ଆୱାର ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଆୱାର ବି କରାନ୍ତୁ ଏକ୍ଜାମ୍ ଦେବା ସମୟରେ। ଦେଖନ୍ତୁ, ପିଲାଙ୍କ ଓଜନର 10% ଭିତରେ ରହିବ ବହି ବସ୍ତାନି। ତ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବନି ହୋମୱାର୍କ, ଯାହା ଆଗରୁ କୁହାଯାଇଥିଲା ମଧ୍ୟ। ତେବେ ଆମେ ଏଇ ଆପଣଙ୍କର ବହି ବସ୍ତାନି ଓଜନ ରିଗାର୍ଡ଼ିଂ ବହୁତ ସାରା ଚିଠି ହେଇସାରିଛି। ନିଶ୍ଚିତ ଭାବରେ ତାହା କେତେ ସ୍କୁଲରେ କାର୍ଯ୍ୟକାରୀ ହେଉଛି, କେତେ ହେଉନି, କାହିଁକିନା ବହି ବସ୍ତାନି ଯେତେବେଳେ ନିୟମ ହେଇଥିଲା, ତାପରେ ପରେ ତ କରୋନା ଆସିଗଲା, ସ୍କୁଲ ବନ୍ଦ ହେଇଗଲା। ପୁନର୍ବାର ଖୋଲାଗଲେ ହୁଏତ ଏହା ଚେକ୍ କରାଯାଇପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଟେଟ୍ ପରୀକ୍ଷା ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଏସ୍ସି ଭିତରେ ଦ୍ୱନ୍ଦ୍ୱ। କେବଳ ବିଏସ୍ସି ଓଟେଟ୍ କରୁନି, ଓଏସ୍ଏସ୍ ଯେଉଁମାନେ କହୁଥିଲେ, ମୁଁ ଆପଣଙ୍କୁ ବି ଯେଉଁମାନେ ରିପ୍ଲାଏ ଦେଇଛି, ସେମାନେ କହୁଥିଲେ ଆମେ ଓଏସ୍ଏସ୍ ସାର୍ଟିଫିକେଟ୍ ପାଇନୁ, କେଉଁ ଦିନ ପାଇବୁ। ମୁଁ ଆପଣଙ୍କୁ କହି ରଖୁଛି, ଏହା ଡେସ୍ପାଚ୍ ପ୍ରୋସିଜର୍ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଡିସେମ୍ବର ସୁଦ୍ଧା ମିଳିଯାଇପାରେ, ଜାନୁଆରୀ ବି ହେଇଯାଇପାରେ, କିନ୍ତୁ ଡେସ୍ପାଚ୍ ଆରମ୍ଭ ହୋଇସାରିଛି। ଏହାର କାରଣ ହେଉଛି ବୋର୍ଡ଼ରେ ଅଲରେଡ଼ି ଷ୍ଟାଫ୍ କମ୍ ଅଛନ୍ତି। ତାପରେ ବି ବର୍ତ୍ତମାନ ସୁଦ୍ଧା ବି ବୋର୍ଡ଼ ମାନେ ପୂର୍ବ ଭଳି ଚାଲିପାରୁନାହିଁ, 50% ଷ୍ଟାଫ୍ରେ ରନ୍ କରୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିପାଇଁ ଆପଣଙ୍କର ସବୁ ଜିନିଷ ଡିଲେ ହେଉଛି। ଓଟେଟ୍ କଥା କୁହନ୍ତୁ, ଆପଣଙ୍କର ଯାହା ବି କୁହନ୍ତୁ, ଆପଣଙ୍କର ସବୁ ଡିଲେ ହେଉଛି। ଓକେ, ତ ମ୍ୟାଟ୍ରିକ୍ ଏକ୍ଜାମ୍ ବି ଏଥର ଡେରି ହେବ, ଯାହା 10 100 ଦିନର ପାଠପଢ଼ା ପରେ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନେକ୍ସଟ ଦେଖନ୍ତୁ, ଏପ୍ରିଲରୁ କମିବ ଟେକ୍ ହୋମ୍ ଦରମା। ତ ଗ୍ରାଚୁଇଟି, PF ଯୋଗଦାନ ବଢ଼ିବ। କର୍ମଚାରୀଙ୍କ ମୂଳ ଦରମାର 50% ଆପଣଙ୍କର ରହିବ, ଯାହା ଦେଖୁଛନ୍ତି ଆପଣ। ନେକ୍ସଟ ଆପଣ ଦେଖନ୍ତୁ, ନୂଆ କର୍ମଚାରୀଙ୍କ PF ମଧ୍ୟ ସରକାର ଭରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ଏଇଆ ଯେ ଏଥିପାଇଁ ନୂଆ କମ୍ପାନୀ ମାନେ ଆଗ୍ରହ ପ୍ରକାଶ କରିବେ କମ୍ପାନୀ ନିଯୁକ୍ତି ଦେବା ପାଇଁ, ଯାହାଫଳରେ ସେମାନେ ଏହାକୁ ଗ୍ରହଣ କରିନେବେ। ତେବେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ମେଡ଼ିକାଲ ନାମଲେଖା ସର୍ବଭାରତୀୟ କୋଟାକୁ ଫେରିଲା ଆପଣଙ୍କର 79 ସିଟ୍ ଏବଂ ଲୋକସେବା ଭବନରେ ଏଏସ୍ଓ ନିଯୁକ୍ତି ସବୁ ବର୍ଷ ହେବ ନାହିଁ। ସବୁଠି ସରକାରଙ୍କୁ ସର୍ଟେଜ୍ ପଡ଼ିଲା, ଆଉ କ'ଣ କୁହାଯିବ? ସବୁଠି ନିଯୁକ୍ତି ଥିବ କିନ୍ତୁ ସରକାର ଦେବେ ନାହିଁ। କ୍ଲିୟର ସରକାର ଏ ବିଷୟରେ କହିଦେଉଛନ୍ତି। ତେବେ ନେକ୍ସଟ ଦେଖିବା। ତେବେ ନେକ୍ସଟ ଦେଖନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟଙ୍କର ଅନ୍ତରୀଣ ଅଙ୍କୁଶ। ନିଶ୍ଚିତ ଭାବରେ ଏହା ଗୋଟେ ମାନେ ଆମର ନ୍ୟାୟପାଳିକା ଉପରେ ଆମର ଭରସା ଜତାଉଛି, କାହିଁକିନା ଆମେ ନ୍ୟାୟପାଳିକା ସମସ୍ତେ ଭରସା କରିଥାଉ। ସରକାର ଯଦି କିଛି ଆମ ପ୍ରତି ଛଟେଇ ହେଉ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ନ୍ୟାୟପାଳିକା ଭରସା ଥାଏ, ତାହା ବର୍ତ୍ତମାନ ପ୍ରତିଫଳିତ ହେଇଛି। ତେବେ ଏପ୍ରିଲରୁ ହାତକୁ ଆସୁଥିବା ଦରମା କମିବ, ଯାହା ଆମେ ଆଲୋଚନା କରିଥିଲେ, ଏବଂ ଆସନ୍ତା ଶିକ୍ଷାବର୍ଷଠୁ ପିଲାଙ୍କୁ ଜଳଖିଆ ମଧ୍ୟ ଦିଆଯିବ। ଲୋକସେବା ଭବନରେ ଏଏସ୍ଓ ନିଯୁକ୍ତି ସବୁ ବର୍ଷ ହେବନି, ଯାହା ଆମେ ପଢ଼ିସାରିଛେ ଆଗରୁ, ଏବଂ ସଚିବାଳୟରେ ସେବା ନିୟମ ସଂଶୋଧନ କରାଯାଇଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।